ଦୁଇ ନମ୍ବର ଫର୍ଜରୀ ଚଲେଇଛ। ପଇସା ପେମେଣ୍ଟ ମତେ ଦିଅ, ଯେତେବେଳେ ବିଲ୍ ଦବ ସେତେବେଳେ ପଇସା ନବ।
ଭଦ୍ରକରେ ବିଭିନ୍ନ ନର୍ସିଂହୋମରେ ରୋଗୀ ଚିକିତ୍ସା ନାମରେ ରୋଗୀଙ୍କୁ ଶୋଷଣ। ଭଦ୍ରକରେ ମେଡିକାଲ ପାଇଁ ଲୋକେ ଦାବି କରିବା ସହିତ ଆନ୍ଦୋଳନ ଏବଂ ଅନ୍ୱେଷଣ କଲେଣି, କିନ୍ତୁ କେହି ଶୁଣିବାକୁ ନାହାନ୍ତି। ସରକାର ଏବଂ ପ୍ରଶାସନ ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ରୋଗୀମାନେ ଚିକିତ୍ସା ଅଭାବରୁ ଅନେକ ସମୟରେ ମୃତ୍ୟୁମୁଖରେ ପଡ଼ିଲେଣି, ଯାହାକୁ ନେଇ ପ୍ରାୟ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏପରି ଅବସ୍ଥାରେ ଭଦ୍ରକ ଚରମ୍ପାଠାରେ ଥିବା ଚିରାଗ ହସ୍ପିଟାଲରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ନା ଏଠି ମିଳୁଛି ଭଲ ଚିକିତ୍ସା, ନା ଏଠି ମିଳୁଛି ଭଲ ସର୍ଭିସ। ପେମେଣ୍ଟ ନେଉଛନ୍ତି, ଦେଉନାହାନ୍ତି ଜିଏସଟି ବିଲ୍, ବାଧ୍ୟ କରୁଛନ୍ତି ମ୍ୟାନୁଆଲ ବିଲ୍ ନେବାକୁ। ଏପରି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ସ୍ଥିତ ଚିରାଗ ହସ୍ପିଟାଲରେ। ସୂଚନା ଅନୁଯାୟୀ, ଏକ ରୋଗୀ ଟ୍ରିଟମେଣ୍ଟ ପାଇଁ ଚିରାଗ ହସ୍ପିଟାଲକୁ ଯାଇଥିଲେ। ସେଠି ତାଙ୍କୁ ଟ୍ରିଟମେଣ୍ଟ ଭଲ ମିଳିଲା ନାହିଁ, ଭଲ ସର୍ଭିସ ମଧ୍ୟ ମିଳିଲା ନାହିଁ, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟ କଟକ ନେବାକୁ ବାଧ୍ୟ ହୋଇଥିଲେ। ହସ୍ପିଟାଲରୁ ଆସିଲା ବେଳକୁ ପେମେଣ୍ଟ ସବୁ କଲେ, ଜିଏସଟି ବିଲ୍ ମାଗିବାରୁ ହଇରାଣ କଲେ ହସ୍ପିଟାଲ ଷ୍ଟାଫ ମାନେ। କହିଲେ ଆମର ସିଷ୍ଟମରେ ପ୍ରୋବ୍ଲେମ ହେଉଛି, ହଇରାଣ କରିଦେଲେ ବିଲ୍ ପାଇଁ।
କ'ଣ ହେଇଛି ଆପଣ କ'ଣ?
ମୋ ଭିଣେଇକୁ ଚିରାଗ ହସ୍ପିଟାଲକୁ ନେଇକି ଆସିଥିଲି। ଆମର 12 ତାରିଖ 3ଟା ବେଳେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ ଡକ୍ଟର ପାଖକୁ ଆମେ ଦେଖା କଲୁ। ଡକ୍ଟର ସାଙ୍ଗରେ ଆମେ କନଫର୍ମ ହେଲା, କଥାବାର୍ତ୍ତା ହେଲା, ସବୁ ଜିନିଷ ମେଡ଼ିସିନ ଭଲ ରକମ ଚାଲିଲା। ସବୁ କିଛି ହେଲା ପରେ ତାପରେ ଗୋଟେ ଦିନ ଗଲା ପରେ ଦ୍ୱିତୀୟ ଦିନ ଆମର ମେଡ଼ିକାଲରେ ସବୁ ଜିନିଷ ସୁବିଧା ମିଳିଲାନି। ନ ମିଳିବାରୁ ଆମେ ତାଙ୍କୁ କହିଲୁ, ସାର୍ କୁଆଡ଼େ ଗଲେ? କହିଲେ ସାର୍ ନାହାନ୍ତି, ତୁମେ ରୁହ, ସାର୍ ଆସିଲେ ଟ୍ରିଟମେଣ୍ଟ କରିବେ। ଆମେ କହିଲୁ, ନା, ସାର୍ ନାହାନ୍ତି, ଆମେ ଟ୍ରିଟମେଣ୍ଟ ଭଲ ହେଉନୁ, ଆମେ ପେସେଣ୍ଟ ନେଇକି ପଳେଇବୁ। ଯଦି କଥା ଏଇଆ ହେଲା, ଆଜି ଆମେ ପେସେଣ୍ଟକୁ ଯଦି ଆମ ସାଙ୍ଗରେ ଯେ ଭଲ ରକମର ବ୍ୟବହାର ସେମାନେ ତାଙ୍କର ଭଲ ହେଲାନି, ଆମ ସର୍ଭିସ୍ ଭଲ ହେଲାନି, ମେଡ଼ିକାଲ ସାର୍ଟିଫିକେଟ୍ ଆମ ପେସେଣ୍ଟକୁ ସାର୍ଟିଫିକେଟ୍ ମିଳିଲାନି। ଆମେ କହିଲୁ ଆମେ କଟକ ନେଇ ପଳେଇବୁ। ଯଦି କହିଲା ପରେ ଆମେ କହିଲୁ, ଠିକ୍ ଅଛି, ତୁମର କେତେ ପେମେଣ୍ଟ ଅଛି କୁହ, ଆମେ ଦେବୁ। ସେ ପେମେଣ୍ଟ ଯେତେବେଳେ କହିଲେ, ଆମକୁ ଅଫଲାଇନ୍ ଦେବା ପାଇଁ କହିଲେ। କହିଲେ ଆମେ ମ୍ୟାନୁଆଲ୍ ଦେବୁ, ଆମେ କିଛି ଅନଲାଇନ୍ କିଛି ଦେବୁନି। ତାପରେ ଜିଏସଟି ଆମେ ଦେବୁନି। ଆମେ କଥା ହେଇଥିଲେ ଯେତେ ଜିଏସଟି ଆମେ ନେବୁ। ଯାହା ବିଲ୍ ହେଲା 40,000 ପାଖାପାଖି ବିଲ୍ ହେଲା। ଆମେ କହିଲୁ ବିଲ୍ଟା ଦିଅ, ଆମେ ପଇସା ଦେବୁ। ସେ କ'ଣ, ଆମେ ପେସେଣ୍ଟ ଯେତେ ନେଇକି ବାହାରିଲୁ, ସେମାନେ ଗେଟ୍ରେ ତାଲା ପକାଇଦେଲେ। ପକାଇଦେଲା ପରେ ତାପରେ ଆମେ ଜବରଦସ୍ତି କରିକି ବାହାରି ନେଇଗଲା। ପେସେଣ୍ଟ ଆମର ସେଠି ସମୟ ବାହାରିଯିବ, ଆମେ ସେଠି ଟିକେ ଇଏ କରିଛନ୍ତି, ଟିକେଟ୍ କରିଛନ୍ତି, ଆପଏଣ୍ଟମେଣ୍ଟ ନେଇଛନ୍ତି, ଆମେ ସେଠି ଡକ୍ଟର ଦେଖେଇବି, ତୁମେ ଛାଡ଼। ଛାଡ଼ିଲା, ପେମେଣ୍ଟ ନେଲା ପରେ ସେମାନେ ଛାଡ଼ିଲେ। ତାପରେ କ'ଣ କଲେ, ଆଉ ଏତେ ପର୍ଯ୍ୟନ୍ତ ମୋତେ ଦେଲେନି ଜିଏସଟି ବିଲ୍। ଯଦି ଦେଲେ, ଦେଇଛନ୍ତି ଯଦି ଆମ 30,000 କି 40,000 ପାଖାପାଖି ବିଲ୍ ହେଇଛି, 10,000 ଜିଏସଟି ସେମାନେ ଦେଇଛନ୍ତି ଯେ ମୋତେ ସେ ଜିଏସଟି ଭରସା ନାହିଁ, ଜିଏସଟି ବି ଦେଇନାହାନ୍ତି।
ଆପଣ ଦେଲେ ଜିଏସଟି?
ତାର ବେଡ୍ ଆଉ ଆମର ଯେଉଁ ଟେଷ୍ଟ, ଲ୍ୟାବୋରେଟୋରୀ ଟେଷ୍ଟ ଯେ ହେଇଛି, ତାର ବି ଏତେ ପର୍ଯ୍ୟନ୍ତ ଆମକୁ ଜିଏସଟି ଦେଲେନି, ଖାଲି ପେପରରେ ବଢ଼ିଆ ଧରେଇ ଦେଇଛନ୍ତି। ମୁଁ ଚାହୁଁଛି ମୋତେ ସତରେ ନ୍ୟାୟ ମିଳୁ। ଏ ମେଡ଼ିକାଲରେ ଯେମିତି ଆଉ ଦ୍ୱିତୀୟବାର ଏ ଲୋକ ଯେମିତି କେହି ନ ଅସୁବିଧାରେ ପଡ଼ୁ।
ଏପରି ଅନେକ ଅଭିଯୋଗ କଲେ ରୋଗୀଙ୍କର ସମ୍ପର୍କୀୟ। ଏ ଘଟଣା ସବୁ ନର୍ସିଂହୋମ ମାଲିକ ସବୁ ଜାଣୁଛନ୍ତି ତ ନା ଜାଣିକି ଅଜଣା? Bureau report, Odisha 24 TV.